ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଷ୍ଟୁଡ଼ିଓ ଓଡ଼ିଆରେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଜି ଏ ଭିଡ଼ିଓ ହେଉଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଇଆ ଯେ ବର୍ତ୍ତମାନ OSSSC, ତ ଆମେ ଯଦି ଦେଖିବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେତେ ସବୁ ରିକ୍ରୁଟମେଣ୍ଟ ଅଛି, ଯେତେ ସବୁ ନିଯୁକ୍ତି ବାହାରିବାର ଅଛି, ଦେଖନ୍ତୁ, ଜୁଲାଇ 2023ରେ ବହୁତ ପୋଷ୍ଟ ଆସିବାର ଅଛି, ପାଖାପାଖି 5633 ପୋଷ୍ଟ। ତ ଏଇ ପୋଷ୍ଟ ବିଷୟରେ ମୁଁ ଡିଟେଲ୍ ଇନଫର୍ମେସନ୍ ଦେବି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖିବା ଆମେ ବର୍ତ୍ତମାନ ଜୁଲାଇର ଯଦି ଦେଖିବା, ତ ଆପଣମାନେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପୋଷ୍ଟ ଆସିବାର ଅଛି 2023ର। ତ 2023ର ଯଦି ଆମେ ଦେଖିବା, ଆପଣମାନେ ଦେଖନ୍ତୁ, ପ୍ରଥମରୁ ଆସିଲାଣି ଲ୍ୟାବୋରେଟୋରୀ ଟେକ୍ନିସିଆନ୍। ତ ଯଦି ଆମେ ଏଠି ଦେଖିବା, ଆପଣ ଦେଖନ୍ତୁ, ଲ୍ୟାବୋରେଟୋରୀ ଟେକ୍ନିସିଆନ୍ର ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, 921 ପୋଷ୍ଟ ଅଛି। ଲାବୋରେଟୋରୀ ଟେକ୍ନିସିଆନ୍ ଏକ୍ଜାମ୍ ହେବ ସେପ୍ଟେମ୍ବର 23ରେ। ତ ଲାବୋରେଟୋରୀ ଟେକ୍ନିସିଆନ୍ର ଆସିଛି 921 ପୋଷ୍ଟ। ନେକ୍ସଟ ଆସୁଛି ଦେଖନ୍ତୁ, ରେଡ଼ିଓଗ୍ରାଫର। ଲାବୋରେଟୋରୀ ଟେକ୍ନିସିଆନ୍ ସେ ମେଡ଼ିକାଲ ରିଲେଟେଡ଼୍, ତ ରେଡ଼ିଓଗ୍ରାଫର ଆସିଛି 378 ପୋଷ୍ଟ। ରେଡ଼ିଓଗ୍ରାଫର ଅଛି 378 ପୋଷ୍ଟ। ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଥିପାଇଁ ମଧ୍ୟ ଆପଣମାନେ ସମସ୍ତେ ପ୍ରସ୍ତୁତ ହୋଇଥିବେ। ତ ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପେୟାର ହେଉଛନ୍ତି, ପ୍ରତିବର୍ଷ ଫରେଷ୍ଟ ଗାର୍ଡ଼ ଆସୁଛି, ତ ଫରେଷ୍ଟ ଗାର୍ଡ଼ ମଧ୍ୟ ଜୁଲାଇ 23ରେ ରିକ୍ରୁଟମେଣ୍ଟ ଆସିବ। ଫରେଷ୍ଟ ଗାର୍ଡ଼ ରହିଛି 802 ପୋଷ୍ଟ ଅଛି ଫରେଷ୍ଟ ଗାର୍ଡ଼। ତ ଫରେଷ୍ଟ ଗାର୍ଡ଼ ପରେ ଆମେ ଯଦି ଦେଖିବା, ଫରେଷ୍ଟର କେତେ ଅଛି? ଫରେଷ୍ଟର ଅଛି 316। ଫରେଷ୍ଟ ଗାର୍ଡ଼ 802, 316 ଅଛି ଫରେଷ୍ଟର। ନେକ୍ସଟ କ'ଣ ଅଛି ଦେଖନ୍ତୁ, ଫାର୍ମାସିଷ୍ଟର ପୋଷ୍ଟ ମଧ୍ୟ ଆସୁଛି ଅଗଷ୍ଟରେ। ତ ଯେଉଁମାନେ ବି ଫାର୍ମ କରିଛନ୍ତି, ତ ଫାର୍ମାସିଷ୍ଟ ପୋଷ୍ଟ ମଧ୍ୟ ଆସିଯାଉଛି। ବି ଫାର୍ମ, ଡି ଫାର୍ମ କରିଛନ୍ତି, ଫାର୍ମାସିଷ୍ଟର ପୋଷ୍ଟ ପାଖାପାଖି 1002 ଅଛି। ତ 1002 ଅଛି ଫାର୍ମାସିଷ୍ଟ ପୋଷ୍ଟ। ତ 1002, 1451, ପାଖାପାଖି 2400 ପୋଷ୍ଟ ଅଛି। 2453 ପୋଷ୍ଟ ପାଖାପାଖି ଅଛି, ଦେଖନ୍ତୁ ଆପଣମାନେ। ତ ନେକ୍ସଟ କ'ଣ ଅଛି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ'ଣ ଅଛି? ଇମ୍ପୋର୍ଟାଣ୍ଟ ଯଦି ଦେଖିବା, ICDS supervisor ଅଛି 258 ପୋଷ୍ଟ, ଜୁଲାଇରେ ଆସିବ। ରେଭିନ୍ୟୁ ଇନ୍ସପେକ୍ଟର, ତ ଯେଉଁମାନେ ଆମର RI ପାଇଁ ପ୍ରିପେୟାର ହେଉଛନ୍ତି ଆଉ ପ୍ରତିବର୍ଷ ଦେଉଛନ୍ତି, ଆର୍ଆଇର ଦେଖନ୍ତୁ, 562 ପୋଷ୍ଟ ଅଛି ଆର୍ଆଇର, ରେଭିନ୍ୟୁ ଇନ୍ସପେକ୍ଟର। ଆପଣମାନେ ମଧ୍ୟ ଜାଣି ରଖିଥାନ୍ତୁ, RI ଏବେ ବର୍ତ୍ତମାନ ରେଗୁଲାର ରିକ୍ରୁଟମେଣ୍ଟ ଦେବ। ଆର୍ଆଇର ଯେଉଁ ଏବେ ରିକ୍ରୁଟମେଣ୍ଟ ହେବ, ପୂର୍ବଥର କୋଡ଼ ଅଲରେଡ଼ି ହେଇସାରିଛି, ତ ରେଗୁଲାର ପୋଷ୍ଟ ହିଁ ଆସିବ ଆର୍ଆଇର। ତ ଯେଉଁଟାକି ଆମର 35,400 ସ୍କେଲ୍, 4200 ଗ୍ରେଡ଼୍ ପେର। ତ ଆପଣମାନେ ଯେଉଁମାନେ ଗ୍ରାଜୁଏସନ୍ ଅଛି, ତ ନିଶ୍ଚିନ୍ତ RI ପାଇଁ ପ୍ରିପେୟାର ହୁଅନ୍ତୁ। ଆଡ଼ଭର୍ଟାଇଜମେଣ୍ଟ ଆସିବା ପୂର୍ବରୁ ଆମେ ପ୍ରିପେୟାର ହେବା ଦରକାର। ତ ଆଡ଼ଭର୍ଟାଇଜମେଣ୍ଟ ଜୁଲାଇ 23ରେ ହିଁ ଆସୁଛି। ନେକ୍ସଟ ଅଛି ଦେଖନ୍ତୁ, ARI ମଧ୍ୟ ଅଛି 839 ପୋଷ୍ଟ। ବାବାରେ, ARI ମଧ୍ୟ ଅଛି 839 ପୋଷ୍ଟ। ଆପଣ ଦେଖନ୍ତୁ, ସେଇ ଜୁଲାଇରେ ଏକା ବେଳେକେ ଆସିବ RI, ଅମିନ ଆଉ ARI କହିକି। ତ 562, ଆପଣ ଦେଖନ୍ତୁ, 839, ଆଉ ଗୋଟେ ଅଛି 686। ତ ଏଇଭଳି ହିସାବରେ 8 5 13, 6 19, ପାଖାପାଖି 2000 ପୋଷ୍ଟ, 2000 ପୋଷ୍ଟ କେବଳ ରଖିଛି RI, ARI, ଅମିନର। ଆଉ ଜାଣି ନିଅନ୍ତୁ, କମ୍ବାଇଣ୍ଡ ଏକ୍ଜାମ୍ ହେବ, ଗୋଟେ ଏକ୍ଜାମ୍ ହିଁ ହେବ RI, ARI, ଅମିନର। ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ମଧ୍ୟ ସେଇ ଏକସାଥ ହେବ। ତ ସେଇ କମ୍ବାଇଣ୍ଡ ଏକ୍ଜାମ୍ରେ ଆପଣ ଦେଖନ୍ତୁ, RI ରହିବ, ARI ରହିବ, ତା ସହିତ ଅମିନ ବି ରହିବ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ମଧ୍ୟ ସେଇଥିରେ ରହିବ 258 ଜୁଲାଇ 23ରେ। ତାପରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମଧ୍ୟ ରହିଛି, 719 ରହିଛି। HEW ମଧ୍ୟ ରହିଛି, HEW ମଧ୍ୟ ରହିଛି 94 ପୋଷ୍ଟ। ତ ଏଇଭଳି ଭାବରେ ଦେଖନ୍ତୁ, ଯଦି ଆମେ ପୋଷ୍ଟ ଦେଖିବା, ସବୁ ପୋଷ୍ଟ ଦେଖିବା ଆମେ, ତ ସବୁ ପୋଷ୍ଟ ପାଖାପାଖି 8086 ପୋଷ୍ଟ ହେଉଛି। ଜୁଲାଇ ଅଗଷ୍ଟର ଟୋଟାଲ୍ ପୋଷ୍ଟ 8086 ପୋଷ୍ଟ ହେଉଛି। ଆପଣମାନେ ଦେଖନ୍ତୁ, ତ ଆମେ ୟା ପରେ କଣ୍ଟିନ୍ୟୁଅସଲି ଅପଡ଼େଟ୍ ରଖିବା, କେତେବେଳେ କେଉଁଟା ଆସୁଛି, ତ କମ୍ପଲସରି ଆପଣମାନଙ୍କ ସହିତ ସେୟାର କରିବି। OSSSର ପୋଷ୍ଟ ଜବ୍ ନିଶ୍ଚିନ୍ତ ହେବ। ତ ଆପଣମାନେ ଏବେଠୁ ରେଡ଼ି ହୁଅନ୍ତୁ, ପ୍ରିପାରେସନ୍ ଜୋରସୋରରେ କରନ୍ତୁ, ତ ନିଶ୍ଚିନ୍ତ ଆମେ ଜବ୍ କରିବା। ତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.